ଟି20 ବିଶ୍ୱକପ୍ ଫାଇନାଲରେ ଚତୁର୍ଥ ଥର ପହଞ୍ଚିବାରେ ଭାରତ ପାଲଟିଲା ପ୍ରଥମ ଟିମ୍। ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହ ହେବ ମହାମୁକାବିଲା। ଗତକାଲି ରୋମାଞ୍ଚକର ସେମିରେ ଇଂଲଣ୍ଡ ପରାସ୍ତ। ପୁଣି ସଞ୍ଜୁ କଲେ କମାଲ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଣ୍ଡୁଳିରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଦେବେ ଯୋଗ। ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ। ଜଟଣୀରେ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟ ଭୂମି ପୂଜନ। ମଇଦାନରେ ପାଞ୍ଚ ମହାରଥୀ। ପ୍ରାର୍ଥୀପତ୍ର ଦାଖଲ କଲେ ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ। ଆଜି ନାମାଙ୍କନ ଯାଞ୍ଚ, 16ରେ ହେବ ନିର୍ବାଚନ। ନଅ ରାଜ୍ୟରେ ନୂଆ ରାଜ୍ୟପାଳ, ଉପରାଜ୍ୟପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପଶ୍ଚିମବଙ୍ଗରେ ନିର୍ବାଚନର ମାସକ ଆଗରୁ ରାଜ୍ୟପାଳଙ୍କ ଇସ୍ତଫା, ଆର୍ଏନ୍ ରବିଙ୍କୁ ଦାୟିତ୍ୱ। ତିନିଦିନିଆ ରିମାଣ୍ଡରେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। କୁବେର ଅଧିକାରୀଙ୍କୁ ଆହୁରି ଗୁପ୍ତଧନ ବାହାର କରିବ ଭିଜିଲାନ୍ସ। ଫୁଲବାଣୀରେ ଭଡ଼ାଘର ଯାଞ୍ଚ କରିବ ଟିମ୍।